ପଦ୍ମ ପୋଖରୀରେ ବୁଡ଼ ପକାଇବେ ଜଗଦେବ, ବିଜେପି ପାଇଁ ପାଲଟି ଯିବେନି ତ ବୋଝ? ବିଜେଡିରୁ ବିତାଡ଼ିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଖୁବ୍ ଶୀଘ୍ର ପଦ୍ମ ପୋଖରୀରେ ବୁଡ଼ ମାରିବାକୁ ଯାଉଥିବା ଚର୍ଚ୍ଚା ହେଲାଣି। ପ୍ରଶାନ୍ତ ଏଥିପାଇଁ ପୂରା ପ୍ରସ୍ତୁତି କରିସାରିଥିବା ବେଳେ ପଦ୍ମ ଶିବିରର ସିଗ୍ନାଲକୁ କେବଳ ଅପେକ୍ଷା କରିଥିବା ଶୁଣିବାକୁ ମିଳୁଛି। ଗୁଣ୍ଡାଗିରି କରି ବିଜେଡିରୁ ତଡ଼ା ଖାଇଥିବା ପ୍ରଶାନ୍ତ ଏବେ କାଳେ ବିଜେପିର ଅଘୋଷିତ ଗେହ୍ଲା ପୁଅ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା ବିଜେପିରେ ବଡ଼ ଭାଇ ପଣିଆ ଦେଖାଉଥିବା ପଦ୍ମ ଦଳର ନିଶୁଆ ନେତାଙ୍କ ଶରଣରେ ପଶିବା ପରେ କାଳେ ପ୍ରଶାନ୍ତଙ୍କ ପାଇଁ ରାମ ମନ୍ଦିର ପାଖ ଗେରୁଆ ଅଫିସକୁ ଯିବା ରାସ୍ତା ଫିଟିଥିବା ଶୁଣିବାକୁ ମିଳୁଛି। ପ୍ରଶାନ୍ତ ଓ ନିଶୁଆ ନେତାଙ୍କ ମଧ୍ୟରେ ଡିଲ୍ ହୋଇଥିବା ନେଇ ପୂର୍ବରୁ ବିଜେଡି ସୂଚାଉଥିଲା। ଏପରିକି ଦୀର୍ଘଦିନ ହେବ ପ୍ରଶାନ୍ତ ଚିଲିକା ନଯାଇ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଗଳିରେ ଅଧିକାଂଶ ସମୟ ଚକ୍କର କାଟୁଥିବା ଶୁଣିବାକୁ ମିଳୁଛି, ଯାହା ପ୍ରଶାନ୍ତଙ୍କ ବିଜେପି ଯିବାକୁ ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ବିଜେଡିରୁ ଗୁଣ୍ଡାଗିରି କରି ଠକେଇ କରି ତଡ଼ା ଖାଇଥିବା ନେତାଙ୍କୁ ଏବେ ବିଜେପି ଶଙ୍ଖୋଳି ନେବାକୁ ଭାରି ଆଗ୍ରହୀ। କିନ୍ତୁ ଏଭଳି ନିଷ୍ପତ୍ତି ଆଗକୁ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି କୁହାଯାଉଛି, ଖାସ୍ କରି ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ। କାରଣ ପ୍ରଶାନ୍ତଙ୍କ ଗୁଣ୍ଡାଗିରିକୁ ବିଜେଡି ପ୍ରଶ୍ରୟ ନ ଦେଇ ଦଳରୁ ବିଦା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ। ପ୍ରଶାନ୍ତଙ୍କ ଏଭଳି କୁକାର୍ଯ୍ୟକୁ ପୂରା ଓଡ଼ିଶା ନିନ୍ଦା କରିଥିଲା। ବିଜେପି ମଧ୍ୟ ପ୍ରଶାନ୍ତଙ୍କୁ ସେତେବେଳେ ଯାବତୀୟ କଥା କହିଥିଲା। ଏପରିକି ଏଭଳି ନେତାଙ୍କର ସ୍ଥାନ କୌଣସି ଦଳରେ ନାହିଁ ବୋଲି ବିଜେପି ନେତା ଗର୍ଜନ କରୁଥିଲେ। କିନ୍ତୁ ଏବେ ଯେଉଁ ମୁହଁରେ ଉଷୁନା ସେହି ମୁହଁରେ ଅରୁଆ ଭଳି ଗୁଣ୍ଡା ପ୍ରଶାନ୍ତ ଏବେ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି। କିନ୍ତୁ ଏଭଳି ନେତାଙ୍କୁ ଦଳରେ ସାମିଲ କରିବା ନିଷ୍ପତ୍ତି ଆଗକୁ ବିଜେପି ପାଇଁ ଭାରି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ପ୍ରଶାନ୍ତଙ୍କୁ ନିଜ ଦଳରେ ସାମିଲ କରିବା ବିଜେପି ପାଇଁ ଲାଭ କମ୍, କ୍ଷତି ଅଧିକ ଆଣିଦେବ ବୋଲି ଶୁଣିବାକୁ ମିଳୁଛି। କାରଣ ଶାନ୍ତିପ୍ରିୟ ଓଡ଼ିଶାବାସୀ କେବେ ଗୁଣ୍ଡାଗିରିକୁ ପ୍ରଶ୍ରୟ ଦିଅନ୍ତିନି। ଏଭଳି ସ୍ଥଳେ ଜଣେ ଜୀବନ ନେବାକୁ ଚେଷ୍ଟା କରୁଥିବା ନେତାଙ୍କୁ ବିଜେପି ଦଳରେ ସାମିଲ କଲେ ଓଡ଼ିଶାବାସୀ ପଦ୍ମକୁ ପ୍ରତ୍ୟାଖ୍ୟାନ କରିବାର ସମ୍ଭାବନା ଅଧିକ। ଏହାଛଡ଼ା ବିଜେପି ଗୁଣ୍ଡାଗିରିରେ ବିଶ୍ୱାସ କରେ ବୋଲି ଯେଉଁ ଚର୍ଚ୍ଚା ହୁଏ, ତାହାକୁ ମଧ୍ୟ ଏହା 100% ପ୍ରମାଣ କରିବ। ତେଣୁ ପ୍ରଶାନ୍ତଙ୍କୁ ଦଳକୁ ନେବା ବିଜେପି ପାଇଁ ଅଯଥା ବୋଝ ଛଡ଼ା ଆଉ କିଛି ନୁହେଁ ବୋଲି କୁହାଯାଉଛି।